ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧ। ପୁରାଣର ନିୟମ ଅନୁସାରେ ଏହି ସ୍କନ୍ଧ ଆର୍ଯ୍ୟାବର୍ତ୍ତର ବିଭିନ୍ନ ବଂଶାନୁଚରିତରେ ସମୃଦ୍ଧ। ନାମାବଳୀ ପ୍ରଧାନ ଏହି ସ୍କନ୍ଧରେ ପ୍ରଧାନ ବିଷୟଗୁଡ଼ିକ ହେଲା ସୁକନ୍ୟା ଚ୍ୟବନ ଋଷି ଆଖ୍ୟାନ, ଅମ୍ବରୀଶ ଦୁର୍ବାସା ଉପାଖ୍ୟାନ, ମାନ୍ଧାତା ସୌଭରୀ କଳହ, ଭଗୀରଥଙ୍କର ମର୍ତ୍ତ୍ୟକୁ ଗଙ୍ଗା ଆନୟନ, କାର୍ତ୍ତବୀର୍ଯ୍ୟ ପରଶୁରାମ ଆଖ୍ୟାନ, ରାମାୟଣ କଥା, ଯଯାତି ଶୁକ୍ରାଚାର୍ଯ୍ୟ ଶର୍ମିଷ୍ଠା ଏବଂ ଦେବଯାନୀ ଉପାଖ୍ୟାନ, ଦୁଷ୍ମନ୍ତ ଶକୁନ୍ତଳା ଉପାଖ୍ୟାନ ଏବଂ ଶ୍ରୀକୃଷ୍ଣଙ୍କ ନରଦେହ ଧାରଣର ପୂର୍ବାଭାସ।
ପରୀକ୍ଷିତ ଉବାଚ। ଭୋ ମୁନି ମନ୍ୱନ୍ତର କଥା କହିଲ ସକଳ ବ୍ୟବସ୍ଥା, ଯେ ମନ୍ୱନ୍ତରେ ଯେ ବା ଦେହି ଧର୍ମ ରକ୍ଷଣେ ଭାବଗ୍ରାହୀ। ତୁମ୍ଭେ କହିଲ ମୁନି ଗଣେ ବିଷ୍ଣୁର ମହିମା ପ୍ରମାଣେ, ଦ୍ରବିଡ଼େଶ୍ୱର ସତ୍ୟବ୍ରତ ସେ ରାଜ ଋଷି ଦୈବତ।
ଅତୀତ କଳ୍ପାନ୍ତରେ ଥିଲା, ଭାବେ ସେ ବିଷ୍ଣୁଙ୍କୁ ଭେଟିଲା। ନିତ୍ୟେ ଗୋବିନ୍ଦ ପାଦ ଧ୍ୟାଇ, ବିଷ୍ଣୁର ତହୁଁ ଶିକ୍ଷା ପାଇ। ପୁଣି ସେ ସୃଷ୍ଟି ଆଦି କାଳେ, କେମନ୍ତେ ବୈବସ୍ୱତ କୂଳେ, ବୈବସ୍ୱତ ମନୁ ହୋଇ ଜନ୍ମ ଲଭିଲେ ଦେହ ବହି।
ପୁଣି ତାହାର ବୀର୍ଯ୍ୟେ ଜାତ କେତେ ବା ହୋଇଲେ କସୁତ, ଇକ୍ଷ୍ୱାକୁ ଆଦି ଯେତେ ସୁତେ ରାଜା ହୋଇଲେ ଜଗତେ। ଏଣୁ ଆଦିତ୍ୟ କୂଳେ ଯେତେ କହିବା ବଂଶାନୁଚରିତେ, ମୋତେ ସଙ୍କଟୁ ଉଦ୍ଧର, ମୁଁ ତୁମ୍ଭ ଚରଣେ କିଙ୍କର।
ଭୂତ ଭବିଷ୍ୟ ବର୍ତ୍ତମାନେ ସମ୍ପୂର୍ଣ୍ଣ ବଂଶାନୁକୀର୍ତ୍ତନେ।
ଏବେ ଜଗତେ କଲା ଯାହା କହିବା ମୋତେ ଯେବେ ଦୟା।
ଶୁକୋବାଚ। ଶୁଣ ହେ ନୃପ ପରୀକ୍ଷିତ, ଆଦିତ୍ୟ ବଂଶର ଚରିତ, ହରି ମହିମା ଅପ୍ରମିତ, କେବା କଥନେ ସମରଥ। ସଂକ୍ଷେପେ କହିବଇ ତୋତେ, ମୁଁ ଯୋଗ ବଳେ ଜାଣେ ଯେତେ, ଯେବା ଉପୁଜେ ଯାର ଅଂଶେ, ବୈବସ୍ୱତ ମନୁ ବଂଶେ।
ବ୍ରହ୍ମାର ମନରୁ ବାହାର ହୋଇଲା ମରୀଚି କୁମାର, କଶ୍ୟପ ତାର ତହୁଁ ଜାତ, ଯାର ମହିମା ଅପ୍ରମିତ। ଦକ୍ଷ ଦୁହିତା ବିବାହ କଲା, ତାତହୁଁ ସୂର୍ଯ୍ୟ ଉପୁଜିଲା। ସୂର୍ଯ୍ୟର ପତ୍ନୀ ସଂଜ୍ଞା ନାମ, ଅତି ସୁନ୍ଦର ଅନୁପମ।
ତାର ଉଦରୁ ଦିବ୍ୟତନୁ ହୋଇଲା ଶ୍ରାଦ୍ଧ ଦେବ ମନୁ, ସେ ପୁଣି ଶ୍ରଦ୍ଧା କନ୍ୟା ଗର୍ଭେ ଦଶ କୁମର କଲା ଭାବେ, ରୂପେ ଶୋଭିତ ଅନୁପମ। ଶୁଣ ହେ ତାହାଙ୍କର ନାମ, ଇକ୍ଷ୍ୱାକୁ ନୃପ ପୁତ୍ର ବେନି, ଶର୍ଯ୍ୟାତି ଦିଷ୍ଟ ଧୃଷ୍ଟ ଘେନି।
ପୁଣି କରୁଷ ନରିସନ୍ତ କୁଶଧ୍ରନ ଭଗ ଉଦିତ ହୋଇଲେ ପୁଣି କବି ଆଦି। ଏ ରୂପେ ଦଶ ଯେ ପ୍ରସିଦ୍ଧି, ସେ ଶ୍ରାଦ୍ଧ ଦେବ ପୁତ୍ର ଅର୍ଥେ। ବିଚାରି ବଶିଷ୍ଠ ସଙ୍ଗତେ, ମିତ୍ରାବରୁଣ
ଏମନ୍ତେ ତାର ଶ୍ରଦ୍ଧା ନାରୀ ବଶିଷ୍ଠ ସଙ୍ଗତେ ବିଚାରୀ ବୋଲଇ ମୁହିଁ ପୟବ୍ରତା ଯେମନ୍ତେ ହୋଇବ ଦୁହିତା। ସେ ଅର୍ଥେ ତୁମ୍ଭେ ଯଜ୍ଞ କର, ସେବଇ ଚରଣ ତୁମ୍ଭର। ତା ଶୁଣି କୁଶ କେତୁ ବଳା ବିପ୍ରଙ୍କ ସଙ୍ଗେ ବିଚାରିଲା।
ଆହୁତି ଦେଲା ପ୍ରମିତ, ଏମନ୍ତେ କନ୍ୟା ହେଲା ଜାତ। ତା ରୂପ ଜଗତ ମୋହିଲା, ତାହାକୁ ଇଳା ନାମ ଦେଲା। ରାତ୍ରେ ସେ କନ୍ୟା ରୂପ ଦେଖି, ସେ ମନୁ ଶୟନ ଉପେକ୍ଷି, ବୋଲଇ ବିପ୍ରଙ୍କୁ ଅନାଇ, ଏମନ୍ତ ଦେଖିଲା ତ ନାହିଁ।
ତୁମ୍ଭେ ସକଳେ ବ୍ରହ୍ମବେତା, ଏ କର୍ମ ଅସମ୍ଭବ କଥା। ଅଜ୍ଞାନୀ ଜନଙ୍କର ମତ, ମୋର ସଂକଳ୍ପ ବିପରୀତ। ଏମନ୍ତେ ମନୁଙ୍କ ନିକଟେ ବଶିଷ୍ଠ ମିଳି ଯଜ୍ଞ ବାଟେ ଓ ତାଙ୍କ ବ୍ୟଭିଚାର ଜାଣି ମନୁଙ୍କୁ କହନ୍ତି ଯେ ମୁନି।